ହତ୍ୟାକାଣ୍ଡ ପରେ ବିରୂପା ନଦୀରେ ଫିଙ୍ଗିବା ଘଟଣା ପର୍ଦାଫାଶ କରିଛି ନିକିରାଇ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁରଠାରେ ଯୁବକକୁ ବିରୂପା ନଦୀକୁ ଫିଙ୍ଗି ହତ୍ୟା ଘଟଣାରେ 6 ଜଣଙ୍କୁ ଗିରଫ କରିଛି ନିକିରାଇ ପୋଲିସ। ଗିରଫ ସମସ୍ତ ଅଭିଯୁକ୍ତ ଯାଜପୁର ଜିଲ୍ଲା ବୋରି ଥାନା ଅନ୍ତର୍ଗତ କୃଷ୍ଣନଗର ଗାଁର। ଗିରଫ ଅଭିଯୁକ୍ତମାନେ ହେଲେ ଟିକିଲି ଜେନା, ଟିକିଲିଙ୍କ ପୁଅ ଲିଟୁନା ଜେନା ଓ ବଣ୍ଟି ଜେନା, ଟିକିଲିଙ୍କ ସମ୍ପର୍କୀୟ ଦୀପୁ ଜେନା, ଅଶ୍ୱିନୀ ଜେନା ଓ କିଶୋର ଜେନା। ଗିରଫ ସମସ୍ତ ଅଭିଯୁକ୍ତ ଗୋଟିଏ ପରିବାରର ସଦସ୍ୟ ବୋଲି ଜଣାପଡ଼ିଛି। ଏହି ବିଭତ୍ସ ହତ୍ୟାକାଣ୍ଡ ପଛରେ ପରକୀୟା ସମ୍ପର୍କ ଥିବା ପୋଲିସ ସୂଚନା ଦେଇଛି। ମିଳିଥିବା ସୂଚନା ଅନୁଯାୟୀ ମୃତ ଟ୍ରାକ୍ଟର ଚାଳକ ମଣ୍ଟୁ ମଲ୍ଲିକ ଅଗଷ୍ଟ 14 ତାରିଖ ସକାଳେ ତାଙ୍କ ସାଙ୍ଗ କୃଷ୍ଣନଗର ଅଞ୍ଚଳର ଦୀପୁ ଜେନାଙ୍କ ଘରକୁ ଯାଇ ତାଙ୍କ ସ୍ତ୍ରୀକୁ ଭେଟିଥିଲେ। ଏହି ସମୟରେ ଦୀପୁର ବାପା ଟିକିଲି ଜେନା ମଣ୍ଟୁଙ୍କୁ ତାଙ୍କ ବୋହୂ ସହ ଦେଖି ବିରକ୍ତ ପ୍ରକାଶ କରିବା ସହ ମାରଧର କରିଥିଲେ। ମଣ୍ଟୁ ସେଠାରୁ ପଳାଇ ଆସି ଇନ୍ଦୁପୁର ଛକରେ ବୁଲୁଥିବା ବେଳେ ଦିନ 2ଟା ବେଳେ ସେଠାରେ ଟିକିଲି ଜେନାଙ୍କ ସହ ଭେଟ ହୋଇଥିଲା। ମଣ୍ଟୁ ରାଗ ସୁଝାଇବାକୁ ଯାଇ ଟିକିଲିଙ୍କୁ ମାଡ଼ ମାରିଥିଲେ। ଟିକିଲି ଘଟଣାସ୍ଥଳରୁ ତାଙ୍କର ଦୁଇ ପୁଅ ଲିଟୁନା ଓ ବଣ୍ଟିକୁ ଫୋନ୍ କରି ଡାକିଥିଲେ। ବାପ ପୁଅ ତିନି ଜଣ ମିଳିତ ଭାବରେ ମଣ୍ଟୁକୁ ମାଡ଼ ମାରି ସାଙ୍ଗରେ କୃଷ୍ଣନଗର ନେଇଯାଇଥିଲେ। ସେଠାରେ ଅନ୍ୟ ଅଭିଯୁକ୍ତମାନେ ମିଶି ମଣ୍ଟୁକୁ ମାଡ଼ ମାରିବା ସହ ପୁନର୍ବାର ଆଣି ବିରୂପା ପୋଲ ଉପରୁ ନଦୀକୁ ଠେଲି ଦେଇଥିଲେ। ବିରୂପା ନଦୀରେ ଠେଲି ଦେବା ପରେ ସେମାନେ ରତ୍ନଗିରି ପାହାଡ଼ ଉପରେ ଲୁଚିଥିଲେ। ହେଲେ ଆଇନର ହାତ ଲମ୍ବା ଏକଥା ଅଭିଯୁକ୍ତକୁ ଜଣାନଥିଲା। ନିକିରାଇ ପୋଲିସ ଘଟଣା ଘଟିବାର 3 ଦିନ ପରେ 3 ଜଣ ଅଭିଯୁକ୍ତଙ୍କୁ ଯାଜପୁର ଜିଲ୍ଲା ରତ୍ନଗିରି ପାହାଡ଼ ଉପରୁ ଆଉ 3 ଜଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଦୁଇ ଗୋଟି ଗାଁରୁ ଗିରଫ କରିଥିବା ସୂଚନା ଦେଇଛନ୍ତି ନିକିରାଇ ଥାନା ଭାରପ୍ରାପ୍ତ ଅଧିକାରୀ। ଅନ୍ୟପକ୍ଷରେ ଘଟଣା ଘଟିବା ପରଦିନ ଅର୍ଥାତ୍ ଅଗଷ୍ଟ 15 ତାରିଖ ଦିନ ବ୍ରାହ୍ମଣୀ ନଦୀରୁ ମଣ୍ଟୁଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ମଣ୍ଟୁ ମଲ୍ଲିକଙ୍କ ଭାଇ ଶରତ ମଲ୍ଲିକଙ୍କ ଅଭିଯୋଗ କ୍ରମେ ନିକିରାଇ ପୋଲିସ ଘଟଣାର ତଦନ୍ତ ଚଳାଇଛନ୍ତି। ଏହି ହତ୍ୟା ଘଟଣାରେ ଆଉ କାହାର ସମ୍ପୃକ୍ତ ଅଛି କି ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି ନିକିରାଇ ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।
କୁମାର ମଲ୍ଲିକ, ଭାରପ୍ରାପ୍ତ ଥାନା ଅଧିକାରୀ, ନିକିରାଇ ଥାନା।
ସାର୍, ଜଣେ ଯୁବକକୁ ମଣ୍ଟୁ ମଲ୍ଲିକଙ୍କୁ ଟେକିକି ବିରୂପା ନଦୀ ଫୋପାଡ଼ିବା ଘଟଣାରେ ନିକିରାଇ ପୋଲିସକୁ ଗୋଟେ ସଫଳତା ମିଳିଛି ଏବଂ 6 ଜଣ ଆକ୍ୟୁଜ ଗିରଫ ହେଇଛନ୍ତି। କ'ଣ ସମ୍ପୂର୍ଣ୍ଣ ଘଟଣା ଥିଲା?
ସମ୍ପୂର୍ଣ୍ଣ ଘଟଣା ତ ଆମ ତଦନ୍ତ ପରିସରଭୁକ୍ତ ଅଛି। ପ୍ରାଥମିକ ତଦନ୍ତରୁ ଆମେ ଯେତିକି ପାଇଛୁ, ଏଇ 6 ଜଣ ଯେଉଁ ସମ୍ପୃକ୍ତ ବ୍ୟକ୍ତି, ସେମାନେ ତାକୁ ବିରୂପା ନଦୀର ପୋଲ ଉପରୁ ମାରିଦେବା ଉଦ୍ଦେଶ୍ୟରେ ପାଣିକୁ ଫିଙ୍ଗି ଦେଇଥିଲେ। 6 ଜଣଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ ଅଧିକ ତଦନ୍ତ ଚାଲିଛି। ଆଉ ଆମେ ଚେଷ୍ଟା କରୁଛୁ ଆଉ ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରିବି ଦୋଷୀମାନଙ୍କୁ ଯେମିତି ଦଣ୍ଡ ବିଧାନ।
ହତ୍ୟାକାଣ୍ଡ ପଛରେ କ'ଣ ରହିଥିଲା କାରଣ? ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କ'ଣ ଜାଣିପାରୁଛି?
ପ୍ରାଥମିକ ତଦନ୍ତରୁ ସେମାନଙ୍କ ଭିତରେ କିଛି ପରକୀୟା ପ୍ରୀତିର ସୂଚନା ମିଳୁଛି। ତାପରେ ଅଧିକ ତଦନ୍ତ ଚାଲିଛି।
ଏବେ କ'ଣ ଜବତ ହେଇଛି ଆକ୍ୟୁଜ ମାନଙ୍କ ଠାରୁ ସେମିତି କିଛି?
ଆକ୍ୟୁଜ ମାନଙ୍କ ଠାରୁ ଆମେ ଯୋଡ଼ିଏ ବାଇକ୍ ଜବତ କରୁଛୁ। ଯେଉଁ ବାଇକ୍ଟି ସେମାନେ ୟୁଜ୍ କରିଥିଲେ ହତ୍ୟା ସମୟରେ, ଯେତେବେଳେ ୟୁଜ୍ କରିଥିଲେ, ସେ ବାଇକ୍, ମୋଟର ସାଇକେଲ ଜବତ ହେଇଛି ଏବଂ
କେନ୍ଦ୍ରାପଡ଼ାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।